ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଆଧ୍ୟାତ୍ମିକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଯାହା ହଉ ଦିଦିଙ୍କ ଯୋଗୁଁ, ମାନେ ଢେଙ୍କାନାଳରୁ ଦିଦି ଜଣେ, ତାଙ୍କର ମାନସିକ ଥିଲା ଟିକେ ପୂଜା କରିବା ପାଇଁ। ମୁଁ ବି ମାଆଙ୍କ ପାଖକୁ ବହୁତ ଦିନ ହେଲା ଆସିନଥିଲି, ତ ତାଙ୍କ ଯୋଗୁଁ ଯାହା ମୁଁ ମାଆଙ୍କ ପାଖକୁ ଆଜି ସକାଳୁ ସକାଳୁ ଦର୍ଶନ କରିବାକୁ ଆସିଛି। ତ ଆଜି ଦେଖିବା, ଆଜି ସକାଳର ପ୍ରଥମ ମାଜଣା ମାନେ ପୂଜା ହେବ। ନିହାତି ଆପଣମାନେ ଦେଖିବେ, ଭିଡ଼ିଓରେ ଦେଖିବେ। ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଦିଦିଙ୍କର ଯାହା ବି ମାନସିକ ଅଛି, ନିହାତି ମା ତାଙ୍କର ଆଶାକୁ ପୂରଣ କରନ୍ତୁ, ମୁଁ ଏତିକି ଚାହୁଁଛି। ଡେରି କରିବାନି, ଚାଲନ୍ତୁ ମାଆଙ୍କର ଏଇ ସକାଳର ଯେଉଁ ପୂଜା ମାଜଣା କେମିତି ହେଉଛି ନିହାତି ଦେଖିବା। ଆଉ ଏବେ ସବୁ କାମ ଚାଲିଛି, ଏଟା ପାହାଚର ଗୁଡ଼ିକ ସବୁ କାମ ଚାଲିଛି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଲାଣି।
ତ ଯେହେତୁ ମାଆଙ୍କର ପହଡ଼ ଫିଟିନି, ତ ସେଇଥିରେ ମାନେ ଭାବିଲି କ'ଣ କରିବି, ଏତେ ସକାଳୁ ତ ପଳେଇ ଆସିଛି, ଆଉ ଜାଣିନି ଟିକେ ଭାଇନା ଆସିବା ଲେଟ୍ ହେବ। ତ ଭାବିଲି ମାଆଙ୍କର ପୀଠରେ ଯେଉଁ ସାମ୍ନାରେ ଯେଉଁ ଚାନ୍ଦିନୀଟି ଅଛି, ତ ସେଠି ତ ଅନ୍ୟ ଭାଇମାନେ ସବୁବେଳେ ସଫା କରନ୍ତି, କିନ୍ତୁ ଯେହେତୁ ସକାଳୁ ଆସି ମୁଁ ଟିକେ କହିଲି ମାଆଙ୍କର ଆଜି ଟିକେ ସେବା କରିଦେଇ, କେବେ ସେବା କରିବାର ସୁଯୋଗ ମିଳୁନି, ଏ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବିନି। ଆଉ thank you ଡଲି ଦିଦି, ଆଉ ଆପଣଙ୍କ ପାଇଁ ମୁଁ ଆଜି ମାଆଙ୍କର ସେବା ବି ଏଠି କରିପାରୁଛି, କାରଣ ମୋତେ ଟିକେ ସମୟ ହେଇପାରୁନି। ମୁଁ ମାଆଙ୍କ ପାଖକୁ କେତେ ଦିନ ହେଲା ଆସିନଥିଲି, ଯାହା ଆପଣଙ୍କ ମାଧ୍ୟମରେ ମୁଁ ଆଜି ଆସିବାର ସୁଯୋଗ ପାଇଲି। ତା ସହିତ ସକାଳୁ ସକାଳୁ ଏଇସବୁ ସେବା କରିବାର, ମାଆଙ୍କର ସେବା କରିବାର ସୁଯୋଗ ମୋତେ ମିଳିଲା। ଆପଣଙ୍କର ଦେହ ଭଲ ରହିବା ସହିତ ସମସ୍ତେ ବହୁତ ଭଲ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛି। ତ ଯେତେ ଜଣ ବି ୟୁଟ୍ୟୁବ୍ର ଫ୍ୟାମିଲି ଅଛନ୍ତି ସମସ୍ତଙ୍କର ବି ମଙ୍ଗଳ କରନ୍ତୁ ମା ରାମଚଣ୍ଡୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ତ ଭାଇନା ଆସିଲେ ହେରି, ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ତ ଆଜିର ପୂଜା ଦେଖନ୍ତୁ।
ସିନ୍ଧୁ କାବେରୀ ଜଳಂ ସନ୍ଦେହ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନୁର୍ଥାନି ହେ ଜଗଦମ୍ବେ ଗୌରୀ ପରିସ୍ଥାନ ସମର୍ପୟାମି। ଓಂ କଶ୍ୟପସ୍ୟ ତ୍ରିଆୟୁଷं ଜମଦଗ୍ନେ ତ୍ରିଆୟୁଷं ଯଦ୍ୟୋବାନାं ତ୍ରିଆୟୁଷं ତନ୍ମେ ଅସ୍ତୁ ତ୍ରିଆୟୁଷं ହେୟମ୍ବେ ଜଗଦମ୍ବେ ଗୌରୀ ନାରାୟଣ। କହିଲ ମାଉସୀ, କଣ କହିଲ ନା?
ହଁ, ଡଲି।
ଡଲିର ମନ ନାଗସ୍ୱତ୍ର ଡଲିର ମନ ମାଲ ଯୋଗ ହେତୁ ନାଗସ୍ୱତ୍ର ଡଲିର ମନବାଞ୍ଛା ପୂର୍ଣ୍ଣ କର, ସର୍ବରୋଗ ହର ହର, ସର୍ବ ଦୁଃଖ ହର ହର, ସର୍ବଗ୍ରହ ପୀଡ଼ା କ୍ଲେଶ ନିତ୍ୟା ନାଶ ସ ମହାଦେବୀ ନମୋ ନମଃ, ଚେଷ୍ଟାୟ ନମୋ ନମଃ।
ନାଗସ୍ୱତ୍ର। ଦେହ ଖରାପ ଅଛି ତ।
ମହାଦେବୀ ପରିଗ୍ରହଣ ବିନିଯୋଗ ଯଜମାନ ସହ ପରିବାର ମନବାଞ୍ଛା ପୂର୍ଣ୍ଣ କର, ସର୍ବଗ୍ରହ ରୋଗ ଇତ୍ୟାଦି ନାଶ କର ମହାଦେବୀ ନମୋ ନମଃ। କହୁନାହାନ୍ତି ଆପଣଙ୍କର।
ଆମର ହଁ, କହିଦିଅ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः।
ନାରାୟଣ ନମସ୍ତେ ସଂଖ୍ୟାନି ସମର୍ପୟାମି। ସଂଖ୍ୟଭ୍ୟో ନମୋ ନମଃ, ଶିଷ୍ଟାୟ ନମୋ ନମଃ, ଶିଷ୍ଟପୁରୁଷୀ ସଂସବେଶୀ ନମୋ ନମଃ। ଯଦି ଶକ୍ୟମ ଶକ୍ୟ ମହାଦେବ ପରିଗ୍ରହଣ ବିନିଯୋଗ।
ଓମ୍ ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ସୁବର୍ଣ୍ଣବଦनं ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତये। ମହାଦେବୀ ରକ୍ଷା ନମୋ ନମଃ।
ଯାହା ଭଲ ଭଲରେ ପୂଜା ସରିଗଲା। ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ଆଉ ଦିଦି, ତମର ତୁମେ ମନ ଦୁଃଖ କରନି, ନିହାତି ମା ଆପଣଙ୍କର ମନସ୍କାମନା ପୂରଣ କରିବେ। ଯାହା ତୁମେ ମୋ ୟୁଟ୍ୟୁବ୍ ଦେଖିକି ମୋତେ ଚିହ୍ନି ପାରିଲ ଆଉ ଯୋଗାଯୋଗରେ ଏତେ ବାଟ ଢେଙ୍କାନାଳରୁ ତୁମେ ମୋ ସହିତ ଯୋଗାଯୋଗ କରି କଥା ହେଇପାରିଲ। ତା ସହିତ ମୁଁ ମାଆଙ୍କୁ ଆଜି ଦେଖିବାର ସୁଯୋଗ ମୋତେ ମିଳିଲା, ଦର୍ଶନ କରିକି ସୁଯୋଗ ମୋତେ ମିଳିଲା। ଆପଣଙ୍କର ସବୁ ମନସ୍କାମନା ପୂରଣ ହଉ, ଦେହ ଭଲ ହେଇଯାଉ, ଏତିକି ହିଁ ଚାହୁଁଛି। ତ ବର୍ତ୍ତମାନ ଟିକେ ଚାଲନ୍ତୁ ଗାଁକୁ ଯିବା। ଗାଁରେ ମୁଁ ନିହାତି ଆପଣଙ୍କ ଗାଁର ଛୋଟ ବ୍ଲଗ୍ଟା ଦେଖେଇବି।
ଯୀଶୁ, ଦୁଷ୍ଟ ନାହିଁ। ଦେଖି ଦେଖି ଦେଖି। ଇସ୍, କଣ ହେଇଛି ଏଇଟା?
ଆମ୍ବ ନସା।
ଆମ୍ବ ନସା, ଆମ୍ବ ଖାଇକି। ଏ ନାଇଁ।